ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ସାନ୍ତରାପୁରରେ ଜଣେ ଯୁବତୀଙ୍କର ଶବ ଉଦ୍ଧାର। ଯୁବତୀଙ୍କ ନାଁ ଶୁଭଲକ୍ଷ୍ମୀ ମଲ୍ଲିକ, ବୟସ ଆନୁମାନିକ 20। ସୂଚନାଯୋଗ୍ୟ, ଗତକାଲି ଅପରାହ୍ନ 3 ଘଟିକା ସମୟରେ ଶୌଚ ହେବାକୁ ଯାଉଛି କହି ଯାଇଥିଲେ, କିନ୍ତୁ ବହୁ ସମୟ ଧରି ଫେରିନଥିଲେ। ତାଙ୍କ ବାପା ମା ଏବଂ ଗାଁ ଲୋକେ ସମସ୍ତେ ଖୋଜାଖୋଜି କରିଥିଲେ, କିନ୍ତୁ ନ ପାଇବାରୁ ଗତକାଲି ରାତି 8 ଘଟିକା ସମୟରେ ତାଙ୍କ ବାପା ତିହିଡ଼ି ଥାନାରେ ଯୁବତୀ ନିଖୋଜ ହେବାର ଅଭିଯୋଗ କରିଥିଲେ। ଆଜି ସକାଳେ ଖୋଜିଲା ପରେ ଦେଖିଲେ ଗ୍ରାମର ପଦା ପାଖରେ ଥିବା ଶ୍ରୀ ଗଣେଶ ମଲ୍ଲିକଙ୍କର ପୋଖରୀରେ ପଡ଼ି ମୃତ୍ୟୁବରଣ କରି ଭାସୁଛନ୍ତି ଯୁବତୀ। ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଣିରୁ ଶବ ଉଦ୍ଧାର କରି ଆମ୍ବୁଲାନ୍ସ ଦ୍ୱାରା ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.